ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆପଣମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ।
ଆଜି ଆମେ ଭାରତ ସ୍ୱାଧୀନତାର 75 ବର୍ଷ ପାଳନ କରୁଛେ ଏବଂ ଆଜିର ଏ ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୁଁ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଯେଉଁ ଲକ୍ଷ୍ୟ ଥିଲା ଏକ ସୁନ୍ଦର ସମୃଦ୍ଧ ଭାରତବର୍ଷ ଗଠନ କରିବା ପାଇଁ, ସେଇଥିପାଇଁ ଆମେ ସମସ୍ତେ ମିଳିତ ଭାବେ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ଆପଣମାନଙ୍କୁ ମୋର ବିନମ୍ର ନିବେଦନ କରୁଛି।
ଅଗଣିତ ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଜି ସମୟ ଆସିଛି ଅତୀତର ସେହି ସ୍ମୃତିକୁ ରୋମନ୍ଥନ କରିବା ପାଇଁ। ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ପୁଣ୍ୟାତ୍ମା ନବକୃଷ୍ଣ ଚୌଧୁରୀ, ମା ରମାଦେବୀ, ମା ମାଳତୀ ଦେବୀ ଯେଉଁମାନେ ଆତ୍ମୋତ୍ସର୍ଗ କରିଥିଲେ ସ୍ୱାଧୀନତା ସଂଗ୍ରାମରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ, ସେମାନଙ୍କୁ ଆଜି ସ୍ମରଣ କରିବାର ସମୟ, ସେମାନଙ୍କୁ ପ୍ରଣାମ ଜଣାଇବି। ଆଜି ଅଗଷ୍ଟ 15 କଥା କହିଲେ ଜଣେ ଭାରତୀୟ ହିସାବରେ ସମସ୍ତଙ୍କ ମନ ଭିତରେ ଏକ ଉନ୍ମାଦନା ଆସେ। ଅଗଷ୍ଟ 15 କହିଲେ ସ୍ୱାଧୀନ ଭାରତୀୟ ନାଗରିକ ହିସାବରେ ସମସ୍ତଙ୍କ ଭିତରେ ଗୋଟେ ଅଫୁରନ୍ତ ଉତ୍ସାହ ସୃଷ୍ଟି ହୁଏ। ଭାରତ ଆଜି ସାରା ପୃଥିବୀରେ ସର୍ବଶ୍ରେଷ୍ଠ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଉତ୍କଳ ଭୂମି ଏ ଓଡ଼ିଶା ଆଜି ପଛରେ ପଡ଼ିନାହିଁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ବିକାଶର ଚରମ ସୀମା ଛୁଇଁବା ପାଇଁ ଯାଉଛି। କୃଷି ହେଉ, ଶିଳ୍ପ ହେଉ, ଗମନାଗମନ ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ମାଟି ପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରୁ ଆଜି ସର୍ବଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ପାଇଁ ଆଗଭର ହେଇଛି। ମୁଁ ଆଶା କରିବି ମୋ ଭାଇ ଭଉଣୀମାନେ, ମୋ ରାଜ୍ୟର କୋଟି କୋଟି ଜନସାଧାରଣ ସମସ୍ତେ ଇଏ ବିକାଶ ସାଥିରେ ସାମିଲ ହେବେ, ଆଶୀର୍ବାଦ ରଖିବେ, ସହଯୋଗ ରଖିବେ। ଆମେ ଏକ ବିକାଶଶୀଳ ଓଡ଼ିଶା ମାଟିକି ଆହ୍ୱାନ କରିବା ଏବଂ ଆଗାମୀ ଦିନରେ ଭାରତବର୍ଷର ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ ଆମେ ସମସ୍ତେ କାନ୍ଧରେ କାନ୍ଧ ମିଳାଇବା। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।